ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ ଦିଲ୍ଲୀରେ ଇନଭେଷ୍ଟର୍ସ ରୋଡ୍ ଶୋ। ପୁଞ୍ଜିନିବେଶକାରୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। 30 ଲକ୍ଷ ନିଯୁକ୍ତି ସୃଷ୍ଟିର ଲକ୍ଷ୍ୟ। ଆଜି ମଧ୍ୟ ଆରମ୍ଭରୁ ବିଧାନସଭାରେ ହଟ୍ଟଗୋଳ। ଚାରା ଦୁର୍ନୀତିକୁ ନେଇ ବିଜେପି ଓ କଂଗ୍ରେସର ହଟ୍ଟଗୋଳ। ସରକାରଙ୍କୁ ମାଗିଲେ ଜବାବ। ହଙ୍ଗାମା ପରେ ଗୃହ 11:30 ଯାଏଁ ମୁଲତବୀ। ପୁରୀ ଭୁବନେଶ୍ୱର ବସ୍ ମାଲିକ ସଂଘ ବିବାଦ ଜାରି। ପରସ୍ପରର ଗାଡ଼ି ଅଟକ ରଖାଯାଇଥିବା ଅଭିଯୋଗ କଲେ ଉଭୟ ସଂଘ। ମାଲିକଙ୍କ ଜିଦ୍ ପାଇଁ ହଇରାଣ ହେଉଛନ୍ତି ଯାତ୍ରୀ। ପାରିବାରିକ କଳହରୁ ହତ୍ୟା। ବାଲେଶ୍ୱର ସାହାଦାରେ ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ପଡ଼ୋଶୀଙ୍କ ମାଡ଼ରେ ଗୁରୁତର ଅଭିଯୁକ୍ତ। ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କଲା ପୋଲିସ। ଏବଂ ଆସନ୍ତାକାଲି ଗଣେଶ ପୂଜା। ବିଘ୍ନ ବିନାଶକଙ୍କ ଆବାହନ ପାଇଁ ସବୁ ପ୍ରସ୍ତୁତି ଶେଷ। ସେପଟେ ଗଣପର୍ବ ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ। ଜୁହାର ଭେଟ ପାଇଁ କଳାକାରଙ୍କ ଜୋରସୋର ରିହର୍ସାଲ।